ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରଥମତଃ କହି ରଖୁଛି ଫ୍ରେଣ୍ଡସ୍, ଯେଉଁ ମୋବାଇଲରେ ମୁଁ ସବୁବେଳେ ଭିଡ଼ିଓ ରେକର୍ଡ଼ କରିଥାଏ, ତ ସେଇ ମୋବାଇଲଟି ମୋର ଯାହାକି ପାଣିରେ ପଡ଼ିକି ନଷ୍ଟ ହୋଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଯାହାକି ଆଉ ଏକ ନୂଆ ମୋବାଇଲରେ ଯାହାକି ଭିଡ଼ିଓ ରେକର୍ଡ଼ କରୁଛି, ବଟ୍ ଏଥିରେ ଯାହାକି ଭଏସ୍ କ୍ୱାଲିଟି ସେତେ ବି ଭଲ ନାହିଁ। ସୋ ଫ୍ରେଣ୍ଡସ୍, ତ ଆଡ଼ଜଷ୍ଟ କରିନେବେ ଫ୍ରେଣ୍ଡସ୍, ଯେହେତୁ ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ +3 ସ୍ପଟ୍ ଆଡ଼ମିସନ୍ ପାଇଁ, ତ ବାଧ୍ୟ ହୋଇକି ଯାହାକି ଏ ମୋବାଇଲରେ ମୁଁ ରେକର୍ଡ଼ କରୁଛି। ତ ସୋ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଯାହାକି ଭଏସ୍କୁ ଯାହାକି ନ ମାନିକି ଫ୍ରେଣ୍ଡସ୍ ସମସ୍ତେ ଯାହାକି ଆଡ଼ଜଷ୍ଟ କରିନିଅନ୍ତୁ ଏବଂ ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଯାହାକି ଜାଣିନିଅନ୍ତୁ। ତ ଇନଫର୍ମେସନ୍ଟି କ'ଣ ରହିଛି ନା, +3 ସ୍ପଟ୍ ଆଡ଼ମିସନ୍ ପାଇଁ ତ ଆପଣଙ୍କର ଯାହାକି ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ ପ୍ରକ୍ରିୟା ସରିସାରିଛି। ତ କେବେ ଆସିବ ମେରିଟ୍ ଲିଷ୍ଟ, ଯେଉଁଟାକି ଆମେ ସିଲେକ୍ସନ୍ ଲିଷ୍ଟ କହିଥାନ୍ତି, ଏବଂ କିପରି ଚେକ୍ କରିବେ, ଅନଲାଇନ୍ରେ ଚେକ୍ କରିବେ ନା ଅଫଲାଇନ୍ରେ ଚେକ୍ କରିବେ, କେବେ ହେବ ଆଡ଼ମିସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ +3 ଆଡ଼ମିସନ୍ ପାଇଁ ଆହୁରି ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ରହିଛି। ତ ଫ୍ରେଣ୍ଡସ୍, ଆଡ଼ମିସନ୍ ପୂର୍ବରୁ ସମସ୍ତେ ଏ ଇନଫର୍ମେସନ୍କୁ ନିଶ୍ଚିତ ରୂପେ ଜାଣିବା ଆବଶ୍ୟକ। ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ହିଁ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ ଇନଫର୍ମେସନ୍ ହିଁ ଜାଣିନେବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଡେଡ଼ଲାଇନ୍, ଯାହାକି ଆପଣମାନେ ନିଶ୍ଚିତ ରୂପେ ଜାଣିବା ଆବଶ୍ୟକ। ତ ଦେଖନ୍ତୁ, ଆପଣଙ୍କର ଯାହାକି 20ରେ ଭ୍ୟାକାନ୍ଟ ସିଟ୍ ଯାହାକି ଆସିଥିଲା, ଯେଉଁଟାକି 2ଟା ବେଳେ ଆପଣମାନେ ସମସ୍ତେ ଚେକ୍ କରିଥିବେ। ତ ଯେଉଁମାନେ ବି ଚେକ୍ କରିନାହାନ୍ତି, ଯାଇକି ଚେକ୍ କରିନିଅନ୍ତୁ। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ଆପଣମାନଙ୍କର ରହିଛି କ'ଣ ନା, 21 ସେପ୍ଟେମ୍ବର ଟୁ 23 ସେପ୍ଟେମ୍ବର ଭିତରେ ଯାହାକି ଅନଲାଇନ୍ ଆବେଦନ ଥିଲା ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଯେଉଁ ଛାତ୍ରଛାତ୍ରୀମାନେ ଯାହାକି ଫେଜ୍ 1ରେ ଅନଲାଇନ୍ ଫର୍ମ ଆବେଦନ କରିଥିଲେ, ସେଇମାନେ ହିଁ କେବଳ ଯାହାକି ସ୍ପଟ୍ ଆଡ଼ମିସନ୍ ପାଇଁ ଭାଗ ନେଇପାରିବେ ଏବଂ ସେମାନେ ତାଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରିକି ସେମାନେ କ'ଣ କରିଥିବେ ନା, ସେମାନଙ୍କର ଯାହାକି କ୍ୟାପ୍କୁ ଏଡ଼ିଟ୍ କରିକି ସେମାନେ ତାଙ୍କର ଅନଲାଇନ୍ ଆବେଦନ କରିଥିବେ ସ୍ପଟ୍ ପାଇଁ। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ତ ଯାହାକି ସରିସାରିଛି। ତ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା, 28 ସେପ୍ଟେମ୍ବରରେ ଯାହାକି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟାକି ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ କି ନିଜର ନାଁ ସିଲେକ୍ସନ୍ ହେଇଛି ନା ନାହିଁ। ତ କାଟାଗୋରୀ ୱାଇଜ୍ରେ ହିଁ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଯଦି କାଟାଗୋରୀ ୱାଇଜ୍ରେ ଫ୍ରେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସେ, ତ ଆପଣଙ୍କର କାଟାଗୋରୀ 1, 2, 3 ଆସିବ। ତ ଯେଉଁ କାଟାଗୋରୀର ଷ୍ଟୁଡେଣ୍ଟ ସେଇ କାଟାଗୋରୀରେ ହିଁ ଚେକ୍ କରିବେ। ତ ଯଦି ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଛି, ତାହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, availability of intimation letter in applicants login spot admission। ତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି 28ରୁ 1 ଅକ୍ଟୋବର ଭିତରେ ଯାହାକି ଆଡ଼ମିସନ୍ ରହିଛି। ତ ଏଇ 28ରୁ 1 ଅକ୍ଟୋବର ଭିତରେ କେଉଁମାନେ ଆଡ଼ମିସନ୍ କରିବେ ନା, ଯେଉଁମାନଙ୍କର ନାଁ ଆସିଥିବ ଆଉ ସେମାନେ କ'ଣ କରିବେ ନା, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଫ୍ରେଣ୍ଡସ୍, ଇଣ୍ଟିମେସନ୍ ଲେଟର୍ରେ ଗୋଟିଏ ପ୍ରୋବ୍ଲେମ୍ ଥାଏ। ତ ଦେଖନ୍ତୁ କ'ଣ ନା, ଷ୍ଟୁଡେଣ୍ଟ କମେଣ୍ଟ କରିଥାନ୍ତି କି ମୁଁ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛି ଏବଂ ଯାହାକି ଆଡ଼ମିସନ୍ ନେଇଛି, ଆଡ଼ମିସନ୍ ନେବା ପରେ ମୁଁ ମୋର କଲେଜ କିମ୍ବା ଅନର୍ସ କିମ୍ବା କୌଣସି ବି ଯାହାକି ପ୍ରୋବ୍ଲେମ୍ ପାଇଁ ସେମାନେ ତାଙ୍କର ଯାହାକି ଚେଞ୍ଜ କରିବାକୁ ଚାହିଁଥାନ୍ତି ଏବଂ ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଯାହାକି ଆବେଦନ ମଧ୍ୟ କରିଥାନ୍ତି। କିନ୍ତୁ ଏଇ କେସେସରେ ସେମାନଙ୍କର ଯାହାକି ସେଇ ସମୟରେ ହିଁ ଇଚ୍ଛା ହୁଏନି କି ମୁଁ ସ୍ପଟ୍ ଆଡ଼ମିସନ୍ କରିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେଇଭଳି ଇଚ୍ଛା ଅଛି, ତାହେଲେ ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେନି। ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇକି ଆଡ଼ମିସନ୍ ନେଇଥାନ୍ତୁ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇକି ଆଡ଼ମିସନ୍ ନେଇଥାନ୍ତୁ, ଯଦି ଆପଣଙ୍କର ପସନ୍ଦ ଲାଗୁନି ବର୍ତ୍ତମାନ ସମୟରେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ, ତାହେଲେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେନି। ଯଦି ଇଣ୍ଟିମେସନ୍ ଲେଟର୍କୁ ୱାନ୍ସ ଟାଇମ୍ ଡାଉନଲୋଡ଼୍ କରିଦେବେ, ତାହେଲେ ଆପଣଙ୍କର ଯାହାକି ପୂର୍ବ କଲେଜ ଯେଉଁ ଆଡ଼ମିସନ୍ ନେଇଥିବେ, ସେଇ କଲେଜ ଯାହାକି CLC କଟିଯିବ ଆଉ ଆପଣଙ୍କୁ ଏଠାରେ ଯାହାକି ଆଡ଼ମିସନ୍ ନେବା ପାଇଁ ବାଧ୍ୟତାମୂଳକ। ତ ବୁଝିପାରିଲେ? ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଯିଏ ବି ହଉ, ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତ ଡାଉନଲୋଡ଼୍ କରିବା ମାତ୍ରେ ଆପଣଙ୍କର ଯାହାକି ଆଡ଼ମିସନ୍ ନେବା ପାଇଁ ବାଧ୍ୟତାମୂଳକ। ତ ଇଣ୍ଟିମେସନ୍ ଲେଟର୍ ହିଁ ଆପଣଙ୍କ ସମସ୍ତ ଇନଫର୍ମେସନ୍ ଥିବ କି 28ରୁ 1 ଅକ୍ଟୋବର ଭିତରେ ଆପଣ କେଉଁ ସମୟରେ ଯାହାକି କେଉଁ ଡେଟ୍ରେ କଲେଜକୁ ଯାଇକି ଆଡ଼ମିସନ୍ ନେବେ ଏବଂ ସେଇ ଡେଟ୍ରେ ଯାହାକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି ଏବଂ ଯାହାକି ଆପଣଙ୍କର ଆଡ଼ମିସନ୍ ମଧ୍ୟ, ସ୍ପଟ୍ ଆଡ଼ମିସନ୍ ମଧ୍ୟ 28ରୁ 1 ଅକ୍ଟୋବର ଭିତରେ ଯାହାକି ରହିଛି। ତ ଏଠାରେ ଯାହାକି ଡେଟ୍ ଲାଇନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲ୍ ଯାହାକି ଆପଣଙ୍କର 1 ଅକ୍ଟୋବର ସୁଦ୍ଧା ଆପଣଙ୍କ ଡାଟା ଅପଡେସନ୍ ମଧ୍ୟ ଯାହାକି ସରିଯିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, 14 ନମ୍ବରରେ ଗୋଟିଏ ଅପଡେଟ୍ ରହିଛି କି collection of admission fees। ତ ଆପଣଙ୍କର ଆଡ଼ମିସନ୍ ଫିଜ୍ କଲେକ୍ସନ୍ ହେବ କି କେବେ ହେବ ନା, dates will be notified by the Higher Education Department later। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟିଏ ଚିଠି ପଠାଇବ। ତ ସେଇ ଚିଠିରେ ଯେଉଁ ଡେଟ୍ ଥିବ, ତ ସେଇ ଡେଟ୍ରେ ଯାହାକି ଆପଣଙ୍କର ଆଡ଼ମିସନ୍ ଫିଜ୍ କଲେକ୍ସନ୍ ହେବ ଓ ଆଡ଼ମିସନ୍ ଫିଜ୍ ଯାଇକି ଆପଣଙ୍କୁ ଡିପୋଜିଟ୍ ହିଁ କରିବାକୁ ପଡ଼ିବ।
ତ କେବେ ଆସିବ ଫ୍ରେଣ୍ଡସ୍, ତାର କୌଣସି ଯାହାକି ସେ ଡେଟ୍ ଦିଆଯାଇନି, କିନ୍ତୁ ଆଡ଼ମିସନ୍ ପ୍ରକ୍ରିୟା ସରିବା ପରେ ହିଁ ଆସିବ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଯାହାକି ଆପଣଙ୍କର ଫେଜ୍ 1 ଗଲା। ତ ଯେଉଁ ଷ୍ଟୁଡେଣ୍ଟମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କର ନାଁ ଆସିଲା ନାହିଁ, ଯେଉଁମାନେ କି ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇନାହାନ୍ତି କିମ୍ବା ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଡାଇରେକ୍ଟ ସ୍ପଟ୍ ପାଇଁ ହିଁ ଯାହାକି ଆପ୍ଲାଏ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ସେମାନଙ୍କର ଆଡ଼ମିସନ୍ ନ ହେଲା, ତ ସେମାନେ କିପରି ଆଡ଼ମିସନ୍ ନେଇପାରିବେ କଲେଜରେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫେଜ୍ 2 ଯାହାକି ବହୁତ ଶୀଘ୍ର ମଧ୍ୟ ଆସିଯିବ। ଯାହାକି ଆଡ଼ମିସନ୍ ପ୍ରକ୍ରିୟା ସରୁ ସରୁ ଫେଜ୍ 2 ହିଁ ଆସିବ। ଆପଣମାନେ ଯେପରି ଫେଜ୍ 1ରେ କମନ୍ ଆପ୍ଲିକେସନ୍ ଫର୍ମ ଯାହାକି ଅନଲାଇନ୍ ଆବେଦନ କରିଥିଲେ, ସେଇଭଳି ହିଁ ଆଉଥରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଆବେଦନ କରିକି ଆପଣଙ୍କର ଯଦି ନାଁ ସିଲେକ୍ସନ୍ ଲିଷ୍ଟରେ ଆସେ, ତାହେଲେ ଆଡ଼ମିସନ୍ ନେଇପାରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ +3 ପଢ଼ିବା ପାଇଁ ଏପର୍ଯ୍ୟନ୍ତ ଯାହାକି ଅନଲାଇନ୍ ଆବେଦନ ମଧ୍ୟ କରିନଥିଲେ ଫେଜ୍ 1ରେ, ସେମାନେ ମଧ୍ୟ ଫେଜ୍ 2ରେ ଯାହାକି ଅନଲାଇନ୍ ଆବେଦନ କରିପାରିବେ ଏବଂ ସେମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦେଇପାରିଥିବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।